ବେଙ୍ଗାଲୁରୁରେ ଓଡ଼ିଆ ଯୁବତୀଙ୍କୁ ଗୁଳି ମାରିବା ଘଟଣା ରହସ୍ୟମୟ ହୋଇଯାଇଛି। ଏହି ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅମରେନ୍ଦ୍ର ପଟ୍ଟନାୟକ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମରଥଲି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତାଙ୍କ ପାଖରୁ 17 ପୃଷ୍ଠାର ଏକ ଓଡ଼ିଆରେ ଲେଖାଥିବା ଚିଠି ଉଦ୍ଧାର କରିଛି ପୋଲିସ, ଯେଉଁଥିରୁ ଜଣାପଡ଼ୁଛି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ତେବେ ତା ଆଗରୁ ଦୁର୍ଘଟଣାର ଶିକାର ହୋଇଥିବା ଅନୁମାନ କରାଯାଉଛି। ଗତ 25 ତାରିଖ ସନ୍ଧ୍ୟାବେଳେ ଅଫିସରୁ ଫେରୁଥିବା ବେଳେ ଓଡ଼ିଆ ଝିଅ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କୁ ଅମରେନ୍ଦ୍ର ପଟ୍ଟନାୟକ ଅତି ନିକଟରୁ ଗୁଳି କରିଥିଲେ। ଗୁଳି ଶୁଭଶ୍ରୀଙ୍କର ପେଟରେ ବାଜିଥିଲା। ଶୁଭଶ୍ରୀ ଏବେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏ ପର୍ଯ୍ୟନ୍ତ ଶୁଭଶ୍ରୀଙ୍କ ବୟାନ ରେକର୍ଡ କରିପାରିନାହିଁ। ଏପଟେ ତାଙ୍କୁ ଗୁଳି କରିଥିବା ଅମରେନ୍ଦ୍ର ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହେବା ପରେ ପୁରା ଘଟଣା ସନ୍ଦେହ ଘେରକୁ ଚାଲି ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ହଁ ନଳିନୀ, କହିବାକୁ ଚାହିଁବି ବାଙ୍ଗାଲୋର ଯୋଉ ରହୁଛନ୍ତି 10 ଲକ୍ଷ ପାଖାପାଖି ପ୍ରବାସୀ ଓଡ଼ିଆ ବାଙ୍ଗାଲୋର ସହରରେ, ଆଉ ତାର ସବୁଠାରୁ ମାରାଥଲି ଗୋଟେ ଜାଗା ଯୋଉଠିକି ଓଡ଼ିଆ ବହୁଳ ଏରିଆ, ସେଠି ବୋଧେ 2 ଲକ୍ଷରୁ ଗୋଟିଏ ଜାଗାରେ 2 ଲକ୍ଷରୁ ପାଖାପାଖି ଉର୍ଦ୍ଧ୍ୱ ଓଡ଼ିଆ ଲୋକ ବସବାସ କରନ୍ତି। ସେଠି ଆପଣ ପ୍ରତି ଗଳି ଯିବେ, ସବୁଠି ଦେଖିବେ ଓଡ଼ିଆ ଲୋକଙ୍କୁ ପାଇବେ। ଆକ୍ଚୁଆଲି ଯୋଉ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କ କଥା ଆମେ କହିବା, ଶୁଭଶ୍ରୀ ପ୍ରିୟଦର୍ଶିନୀ ନିମାନ୍ସରେ ଗୋଟେ ନିମାନ୍ସରେ କାମ କରୁଛନ୍ତି। ସେ ଯେତେବେଳେ କାର୍ଯ୍ୟରତ କାର୍ଯ୍ୟ କରିବା ଘରକୁ ଫେରୁଥିଲେ, ଗୋଟେ ପିଜିରେ ସେ 2018 ମସିହା ରହି ଆସୁଥିଲେ, ସେଇଠି ଅମରେନ୍ଦ୍ର ଆସି ତାଙ୍କ ପାଖରୁ ଗୁଳି କରିଥିଲେ। କିନ୍ତୁ ଅମରେନ୍ଦ୍ରଙ୍କ ବିଷୟରେ କହିବା, ଅମରେନ୍ଦ୍ର ପଟ୍ଟନାୟକ ଯିଏକି ତାଙ୍କର ପ୍ରେମିକ ବୋଲି ଯାହା ଖବର ଆସୁଛି, ସିଏ ହାଇଦ୍ରାବାଦରେ ଗୋଟେ ସଫ୍ଟୱେର କମ୍ପାନୀରେ ଚାକିରି କରନ୍ତି। କିନ୍ତୁ ତାଙ୍କ ଭିତରେ କଣ ଗୋଟେ ମନମାଳିନ୍ୟ କି ଯାହା ଅଛି ସେ ଏପର୍ଯ୍ୟନ୍ତ ଜଣା ପଡୁନାହିଁ। କାରଣ ବର୍ତ୍ତମାନ ସିଏ ଆସି ଅନ୍ ସ୍ପଟ, ମାନେ ପୁରା ବହୁତ ନିକଟରୁ ତାଙ୍କୁ ଗୁଳି କରିଥିଲେ। ସେଇ ଦୁଆର ପିଜି ଦୁଆର ମୁହଁରେ ଗୁଳି କରିଥିବା ବେଳେ ତାଙ୍କର ପେଟର ଏପଟେ ସେପଟେ ଗୁଳି ବାହାରି ଯାଇଥିଲା। ସେଇଠି ଶୁଭଶ୍ରୀ ପଡି ଯାଇଥିଲେ। ତାପରେ ସିଏ ଗୋଟେ ବାଇକ୍ ଆଣିକି ବାଇକରେ ସେଠୁ ଫେରାର ହେଇଯାଇଥିଲେ। ଯାହା ହଉ, ଏଇ ଘଟଣା ପରେ ଶୁଭଶ୍ରୀଙ୍କ ପାଖରେ ଥିବା ଗୋଟେ ବଡ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି। ଶୁଭଶ୍ରୀଙ୍କ କଣ୍ଡିସନ ଏବେ ଯାହା ପୋଲିସ କହିବା ଅନୁସାରେ ଭଲ ଥିବା ବେଳେ, ବଟ୍ ତାଙ୍କଠୁ ଷ୍ଟେଟମେଣ୍ଟ ଅଣାଯାଇ ପାରୁନାହିଁ। ତେଣୁ ଏ ବିଷୟରେ କେହି କିଛି ଜାଣିପାରୁନାହାନ୍ତି। ଆମେ ମଧ୍ୟ ସେଠି ପହଞ୍ଚିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପୋଲିସ ଆମକୁ ସେଠି ଆଲାଉ କରିନଥିଲା କି ହସ୍ପିଟାଲ କର୍ତ୍ତୃପକ୍ଷ ଆଲାଉ କରିନଥିଲେ। ସବୁଠୁ ବଡ ଆଶ୍ଚର୍ଯ୍ୟର କଥା, ଅମରେନ୍ଦ୍ର ପଟ୍ଟନାୟକ ଯିଏକି ଜଣେ ସଫ୍ଟୱେର ଇଞ୍ଜିନିୟର ହାଇଦ୍ରାବାଦରେ, ସିଏ କିପରି ପାଇଲେ ଗୋଟେ ବାଇକ୍, କାହାଠୁ ଆଣିଛନ୍ତି, ସେଇଟା ବି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ସେ ମାରିବା ପରେ ସେ ନିଜେ ଫେରାର ହେଇଯାଇଥିଲେ, କିନ୍ତୁ ରାତି 3ଟା ବେଳେ, ସେ 25 ତାରିଖ ଦିନ ରାତି ବା 26 ତାରିଖ ଭୋରରୁ ସେ କଣ ହେଇଛି, ତାଙ୍କର ମାରାଥଲି ପାଖରେ ଗୋଟେ ବ୍ରିଜ ଅଛି, ସେ ବ୍ରିଜ କଡ଼ରୁ ଆଙ୍କର ଗୋଟେ ରକ୍ତାକ୍ତ ଶରୀର ମିଳିଥିଲା। ପୋଲିସ ପେଟ୍ରୋଲିଂ ବେଳେ ପୋଲିସ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ, ଯୋଉ ହସ୍ପିଟାଲରେ ଶୁଭଶ୍ରୀ ଅଛନ୍ତି ସେଇ ହସ୍ପିଟାଲକୁ ନେଇକି ଯାଇଥିଲା। କାରଣ ସେ ଅଞ୍ଚଳ, ମାରାଥଲି ଅଞ୍ଚଳ, ସେଟା ବହୁତ ବଡ ହସ୍ପିଟାଲ। ଆଉ ସେଠି ବର୍ତ୍ତମାନ କିନ୍ତୁ ଯାହା ଡାକ୍ତରଙ୍କ କହିବା ଅନୁସାରେ ସେ ତା ମରିବା ପୂର୍ବରୁ ସେ ନିଜକୁ ମାରିବାକୁ ଚେଷ୍ଟା କରିଥିଲା, ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି। ତା ଦେହରେ ସେ ବିଫଳ ହେବା ପରେ ସେ ଗୋଟେ ମାନେ ଗୋଟେ ରନିଂ ଭେହିକିଲ ବା ଚାଲୁଥିବା ଗାଡି ସାମ୍ନାକୁ ଡେଇଁ ପଡିଛି, ଯାହା ତାଙ୍କୁ ଅନୁମାନ କରାଯାଉଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି, ସେ ଗୋଟେ 17 ପେଜ ବିଶିଷ୍ଟ ଓଡିଆରେ ଗୋଟେ ଚିଠି ଲେଖିଛି। ସେଇ ଚିଠିରେ କଣ ଲେଖିଛି ସେମାନେ ପୋଲିସ ଜାଣିପାରୁନି କି କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ଆମେ ମଧ୍ୟ, ସେମାନେ ମଧ୍ୟ ଆମକୁ ଡାକିଛନ୍ତି ଯେ ସେ ଚିଠିର ଇଏ କରିବା ପାଇଁ, ଉନ୍ମୋଚନ କରିବା ପାଇଁ। ତେଣୁ ଜଣା ପଡିବ ଏକ୍ଜାକ୍ଟଲି କଣ। କିନ୍ତୁ ପୋଲିସ ଯାହା ସନ୍ଦେହ କରୁଛି ଯେ ସେ ଯାହା ଲାଷ୍ଟକୁ ଟିକେ ଗୋଟେ ଦିପଟେ ଇଂଲିଶରେ ଲେଖା ହେଇଛି, ସେ ପୁଅର ମାର୍ଚ୍ଚ ମାସରେ ବାହାଘର ଠିକ ହେଇଯାଇଛି, ଅମରେନ୍ଦ୍ର ପଟ୍ଟନାୟକ ଠିକ ହେଇଯାଇଥିଲା। କିନ୍ତୁ ଶୁଭଶ୍ରୀ କଣ କରିଥିଲେ, ତାଙ୍କର ଫ୍ୟାନ୍ସ ଯିଏ ତାଙ୍କର ନୂଆ ଯାହାକୁ ସେ ବାହା ହେବାକୁ ଯାଉ, ତାଙ୍କ ପାଖକୁ ଆଙ୍କ ଦି ଜଣଙ୍କର ଅନ୍ତରଙ୍ଗ ଫଟୋ କି ତାଙ୍କର ଯାହା ହଉ ସେମାନେ ତାଙ୍କର ସମ୍ପର୍କ ଅଛି ବୋଲି ସେ ଫଟୋ ସେ ଝିଅ ପାଖକୁ, ଯାହାକୁ ସେ ବାହା ହେବାକୁ ଥିଲେ, ତାଙ୍କ ପାଖକୁ ପଠେଇ ଦେଇଥିଲେ, ଯାହା ଫଳରେ ତାଙ୍କର କିଛି ଅସୁବିଧା ହେଇଛି। ସେ ହାଇଦ୍ରାବାଦରୁ ଆସି ଏ କାଣ୍ଡ କରିଛନ୍ତି ବୋଲି ପୋଲିସ ସନ୍ଦେହ କରୁଛି, କିନ୍ତୁ ଏକ୍ଜାକ୍ଟଲି ଜିନିଷ ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ଓକେ ରଞ୍ଜନ, ଇଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ତା ସହିତ ମଧ୍ୟ ସନ୍ଦେହ, କିନ୍ତୁ ପୋଲିସର ତଦନ୍ତ ପରେ ହୁଏତ ଏ ଚିତ୍ର ସ୍ପଷ୍ଟ ହେବ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ରଞ୍ଜନ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।